ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦମ୍ପତିଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଗୁଡ଼ିମୁଣ୍ଡା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ସ୍ୱାମୀ ସୁର ପ୍ରଧାନ ଓ ସ୍ତ୍ରୀ ସୁକାନ୍ତି ପ୍ରଧାନ। ଉଭୟଙ୍କୁ ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଗୁଡ଼ିମୁଣ୍ଡା ଗାଁରେ ଏ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ମୃତକ ସ୍ୱାମୀ ହେଉଛନ୍ତି ସୁର ପ୍ରଧାନ ଏବଂ ସ୍ତ୍ରୀ ସୁକାନ୍ତି ପ୍ରଧାନ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦମ୍ପତିଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଗୁଡ଼ିମୁଣ୍ଡା ଗାଁରେ ଘଟିଛି ଏ ଘଟଣା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦମ୍ପତିଙ୍କର ଘଟିଛି ମୃତ୍ୟୁ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଗୁଡ଼ିମୁଣ୍ଡା ଗାଁରେ ବିଦ୍ୟୁତ ତାରରେ ଦୁଇ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସ୍ୱାମୀ ସୁର ପ୍ରଧାନ ଓ ସ୍ତ୍ରୀ ସୁକାନ୍ତି ପ୍ରଧାନ। ଉଭୟଙ୍କୁ ମେଡିକାଲ ନିଆଯାଇଥିଲା। ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ତେବେ ବିଳମ୍ବିତ ରାତିରେ ଏ ଘଟଣା ଘଟିଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଅନୁଗୁଳ ରିପୋର୍ଟର ସମରେଶ ନାଥ ଯୋଡ଼ି ହେଉଛନ୍ତି। ସମରେଶ, ଏ ଘଟଣା ସମ୍ପର୍କରେ କ'ଣ ସୂଚନା ରହୁଛି? ବିଳମ୍ବିତ ରାତିରେ ଘଟଣା ଘଟିଛି କି ଏବଂ କେତେବେଳେ ଜାଣିବାକୁ ପାଇଲେ ଆଖପାଖର ଲୋକ ଏବଂ ମେଡିକାଲକୁ ନିଆଯାଇଥିଲା?
ଦେଖନ୍ତୁ, ବିଳମ୍ବିତ ରାତି କହିଲେ ପ୍ରାୟ ରାତି 10ଟା, 9ଟା 10ଟା ବେଳେ ଘଟଣାଟି ଘଟିଛି। ଅନୁଗୁଳ ଜିଲ୍ଲା ଯୋଉ ବନ୍ତଳା ଥାନା ଅନ୍ତର୍ଗତ ଗୁଡ଼ିମୁଣ୍ଡାର ଏକ ଫାର୍ମ ହାଉସରେ ଏ ଘଟଣାଟି ଘଟିଛି। ଯେତେବେଳେ ସ୍ୱାମୀ ସ୍ତ୍ରୀ, ଯାହା କୁହାହଉଛି, ଯୋଉ ବାସନ ମଜା, ଯୋଉଠି ବାସନ ମଜା ହୁଏ ଫାର୍ମ ହାଉସର, ସେ ବାସନ ମଜା ନିକଟରେ ଯେତେବେଳେ ଥିବେ ସେତେବେଳେ ହିଁ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା ଆଉ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବିଳମ୍ବିତ ରାତିରେ ଅଣାଯାଇଥିଲା। କିନ୍ତୁ ଏଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ ଯେ କିଭଳି ଏବଂ କାହିଁକି ବିଦ୍ୟୁତ ଆଘାତ ଲାଗିଲା। ଯାହା ଅନୁମାନ କରାଯାଉଛି, ଯେଉଁ ଫାର୍ମ ହାଉସରେ ଜଙ୍ଗଲୀ ଜନ୍ତୁଙ୍କ ଦାଉରୁ ରକ୍ଷା କରିବା ପାଇଁ, ଫସଲକୁ ରକ୍ଷା କରିବା ପାଇଁ ଯେଉଁ ବିଦ୍ୟୁତ ତାର ଲଗାଯାଇଥିଲା, ସେଇ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଉଭୟଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଯୋଉ ଫାର୍ମ ହାଉସ ରହିଛି, ସେ ଫାର୍ମ ହାଉସରେ ଏଇ ଯୋଉ ସ୍ୱାମୀ ସ୍ତ୍ରୀ ଥିଲେ, ଏମାନେ ଠାକୁରଗଡ଼ ଅଞ୍ଚଳର, ଯିଏକି ସ୍ୱାମୀ ସୁର ପ୍ରଧାନ ଏବଂ ସ୍ତ୍ରୀ ସୁକାନ୍ତି ପ୍ରଧାନ। ସେମାନେ ଅନେକ ଦିନ ହେଲାଣି ସେ ଫାର୍ମ ହାଉସରେ ରହି କାମ କରୁଥିଲେ। କିନ୍ତୁ ବିଳମ୍ବିତ ରାତିରେ ଏ ଘଟଣା ଘଟିଲା ପରେ ଉଭୟଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଖବର ପାଇକି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯେହେତୁ ବିଳମ୍ବିତ ରାତିରେ ଉଭୟଙ୍କର ମୃତ୍ୟୁ ହୋଇଥିଲା, ଉଭୟଙ୍କର ଶବ ବ୍ୟବଚ୍ଛେଦ ହୋଇପାରି ନାହିଁ। ଶବ ବ୍ୟବଚ୍ଛେଦ ହେଲା ପରେ ତଦନ୍ତ ଆଗକୁ ବଢିବ ବୋଲି ପୋଲିସ ସୂଚନା ଦେଇଛି।
କିନ୍ତୁ ବିଦ୍ୟୁତ ତାର ସଂସ୍ପର୍ଶରେ କେମିତି ଆସିଲେ? ବିଦ୍ୟୁତ ତାର ଘର ଭିତରେ ହିଁ ସଂସ୍ପର୍ଶରେ ଆସିଲେ ନା ଘର ବାହାରେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି ଯେ ଫାର୍ମ ହାଉସ ବାହାରେ, ଫାର୍ମ ହାଉସ ଭିତରେ, ଘର ଭିତରେ ନୁହଁ, ଫାର୍ମ ହାଉସର ଭିତରେ ଯୋଉ ପରିସର ଭିତରେ ଜନ୍ତୁ ଶିକାର ପାଇଁ ଯୋଉ ବିଦ୍ୟୁତ ତାର ବିଛା ଯାଇଥିଲା, ଜନ୍ତୁ ଶିକାର କଥା କହିପାରିବାନି ଆମେ, ଫାର୍ମ ହାଉସକୁ ରକ୍ଷା କରିବା ପାଇଁ ବନ୍ୟଜନ୍ତୁଙ୍କ ଦାଉରୁ ଯୋଉ ବିଦ୍ୟୁତ ତାର ଦିଆଯାଇଥିଲା, ସେଇ ବିଦ୍ୟୁତ ତାର ବାଡ଼ ସଂସ୍ପର୍ଶରେ ଆସିକି ମୃତ୍ୟୁ ହେଇଥିବା ଅନୁମାନ କରାଯାଉଛି। କିନ୍ତୁ ଯେହେତୁ ଫାର୍ମ ହାଉସର ମାଲିକ ବିଳମ୍ବିତ ରାତିରେ ଉଭୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଫାର୍ମ ହାଉସଟି ବନ୍ଦ ରହିଛି, ତେଣୁ ଭିତରକୁ ଯିବା ଗୋଟେ ମାନେ ପ୍ରକାର ଅସମ୍ଭବ ଅଛି। ତେଣୁ ଭିତରକୁ ଗଲେ ହିଁ ସ୍ପଷ୍ଟ ଜଣା ପଡିପାରିବ ଯେ ପ୍ରକୃତରେ କିଭଳି ଏବଂ କେଉଁ ପରିସ୍ଥିତିରେ ଉଭୟକୁ ବିଦ୍ୟୁତ ଆଘାତ ଲାଗିଥିଲା ଏବଂ ଉଭୟଙ୍କର ମୃତ୍ୟୁ ହେଇଥିଲା।
ଠିକ ଅଛି, କିନ୍ତୁ ପୋଲିସ ଏ ଘଟଣା ସମ୍ପର୍କରେ ଜାଣିବା ପରେ ସେ ଫାର୍ମ ହାଉସରେ ପହଞ୍ଚିଛି କି ପୋଲିସ?
ବର୍ତ୍ତମାନ ସୁଦ୍ଧା ପୋଲିସ କେବଳ ଡାକ୍ତରଖାନା ଆସି ପଚରାଉଚରା କରିଥିଲା, ଯେହେତୁ ଡାକ୍ତରଖାନାରେ ଉଭୟଙ୍କର ମୃତ୍ୟୁ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ଫାର୍ମ ହାଉସକୁ ଯିବ ଏବଂ ପରବର୍ତ୍ତୀ ତଦନ୍ତ ଆରମ୍ଭ କରିବ ବୋଲି ପୋଲିସର ଯୋଉ ଥାନାଧିକାରୀ ଅଛନ୍ତି ତାଙ୍କ ଠାରୁ ଯାହା ଆମେ ସୂଚନା ପାଇଥିଲୁ। ସେ ଫାର୍ମ ହାଉସକୁ ଗଲା ପରେ ପ୍ରକୃତରେ ତଦନ୍ତ ସେମାନେ ଯେତେବେଳେ କରିବେ ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ କିଭଳି ଏବଂ କାହିଁକି ସେମାନଙ୍କର ମୃତ୍ୟୁ ହେଲା ବୋଲି।
ଓକେ ସମରେଶ, କିନ୍ତୁ ଯିଏ ଫାର୍ମ ହାଉସର ମାଲିକ ରହିଛନ୍ତି ତାଙ୍କ ସହିତ କିଛି ଯୋଗାଯୋଗ ହୋଇପାରିଛି କି ଆପଣଙ୍କର?
ଦେଖନ୍ତୁ, ତାଙ୍କର ଯୋଉ ମୋବାଇଲ ନମ୍ବର ରହିଥିଲା, ତାଙ୍କ ମୋବାଇଲ ନମ୍ବରକୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସୁଇଚ୍ ଅଫ୍ ରହିଛି ଏବଂ ଯେହେତୁ ଫାର୍ମ ହାଉସ ଫାଟକରେ ତାଲା ପଡିଛି, ପୋଲିସ ଗଲା ପରେ ହିଁ ଫାର୍ମ ହାଉସ ମାଲିକ ଆସିବେ କିମ୍ବା ତାଙ୍କର କୌଣସି କର୍ମଚାରୀ ଆସିଲେ ତାଲା ଖୋଲିଲା ପରେ ହିଁ ଫାର୍ମ ହାଉସ ଭିତରକୁ ଯାଇପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଅନ୍ୟ କୌଣସି କର୍ମଚାରୀ କୁହନ୍ତୁ କିମ୍ବା ତାଙ୍କ ଫାର୍ମ ହାଉସର ମାଲିକଙ୍କ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯାହା ଆଖପାଖ ଅଞ୍ଚଳର ଲୋକ ଯାହା ଚର୍ଚ୍ଚା କରୁଛନ୍ତି ଯେ ବିଳମ୍ବିତ ରାତିରେ ହିଁ ଘଟଣାଟି ଘଟିଥିଲା ଏବଂ ବିଳମ୍ବିତ ରାତିରେ ସେମାନଙ୍କୁ ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେତେବେଳେ ବି ମଧ୍ୟ ଫାର୍ମ ହାଉସର ମାଲିକ ମଧ୍ୟ ରାତିରେ ବିଳମ୍ବିତ ଆସିଥିବା କଥା ସେମାନେ ଯାହା ସୂଚନା ଦେଇଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମରେଶ, ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ସୂଚନା ଦେଉଥିବାରୁ।